ଏଣୁ ହେ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟରେ ମନୋନିବେଶ କର। ତୁମ୍ଭର ଚିତ୍ତ ତାହାର ମାର୍ଗରେ ନ ଯାଉ, ତୁମ୍ଭେ ତାହାର ପଥରେ ବିପଥଗାମୀ ହୁଅ ନାହିଁ। ଯେହେତୁ ସେ ଅନେକଙ୍କୁ କ୍ଷତ ବିକ୍ଷତ କରି ପକାଇଅଛି, ହଁ, ତାହାର ହତ ଲୋକ ସକଳ ଅପାର। ହଁ ପ୍ରିୟମାନେ, ଏହି ବାକ୍ୟରେ ମୁଁ କେଉଁ ବ୍ୟକ୍ତି ବିଶେଷ ବିଷୟରେ କହୁଅଛି? ମୁଁ କାହାର ବିଷୟ କହୁଅଛି? ଏହି ବାକ୍ୟରୁ ଆମେ କାହା ବିଷୟରେ ଜ୍ଞାତ ହେଉଅଛି? କାହା ବିଷୟରେ ପ୍ରଭୁ ଆମମାନଙ୍କୁ ସତର୍କ କରୁଅଛନ୍ତି? ଏ ବିଷୟ ଆମେ ହିତୋପଦେଶ 7 ଅଧ୍ୟାୟ 24, 25, 26 ପଦରେ ଆମେ ଦେଖିପାରିବା। ପ୍ରଭୁ ସେମାନଙ୍କୁ ଚେତାବନୀ ଦେଉଅଛନ୍ତି ଯେ ମୋହର ମୁଖର ବାକ୍ୟରେ ମନୋନିବେଶ କର ଆଉ ତୁମ୍ଭର ଚିତ୍ତ ବା ତୁମର ହୃଦୟ ତାହାର ମାର୍ଗରେ ନ ଯାଉ। କାହାର ମାର୍ଗରେ ନ ଯାଉ? ଆଉ ସେ ଅନେକଙ୍କୁ କ୍ଷତ ବିକ୍ଷତ କରି ପକାଇଅଛି। କିଏ ସେ ଲୋକ? କିଏ ସେ ଅନେକଙ୍କୁ କ୍ଷତ ବିକ୍ଷତ କରିଦେଇଛି? ତାହାର ହତ ଲୋକ ସକଳ ଅପାର। ତାହାର ମାନେ କାହାର ହତ ମାନେ କେଉଁମାନଙ୍କୁ ସେ ହତ କରିଛନ୍ତି ଆଉ ଅନେକ ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି। ଆଉ 27 ପଦରେ କୁହାଯାଏ ଯେ ତାହାର ଗୃହ ପାତାଳକୁ ଯିବାର ବାଟ। କାହାର ଗୃହ ପାତାଳକୁ ଯିବାର ବାଟ? ଯାହା ମୃତ୍ୟୁର ଆଳୟକୁ ଯାଏ। ପ୍ରିୟମାନେ, କାହା ବିଷୟରେ ଆପଣମାନେ ଏହି ସତର୍କ ବାଣୀ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣୁଅଛନ୍ତି? ହେ ମୋହର ପୁତ୍ର, ମୋହର କଥା ସବୁ ପାଳନ କର ଓ ମୋହର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। ମୋହର ଆଜ୍ଞା ସବୁ ପାଳନ କର, ବଞ୍ଚିବ ଓ ଆପଣା ଚକ୍ଷୁର ତାରା ପରି ମୋହର ବ୍ୟବସ୍ଥା ରକ୍ଷା କର। ତୁମ୍ଭର ସମସ୍ତ ଅଙ୍ଗୁଳିରେ ତାହା ବାନ୍ଧ, ତୁମ୍ଭର ହୃଦୟ ପଟାରେ ତାହା ସବୁ ଲେଖି ରଖ। ଜ୍ଞାନକୁ କୁହ, ତୁମ୍ଭେ ମୋହର ଭଗିନୀ, ଆଉ ସୁବିବେଚନାକୁ ତୁମ୍ଭର ଜ୍ଞାତି ବୋଲି କୁହ। ତହିଁରେ ସେମାନେ ପର ସ୍ତ୍ରୀ ଠାରୁ, ଅର୍ଥାତ୍ ଚାଟୁବାଦିନୀ ପରକୀୟା ଠାରୁ ତୁମ୍ଭକୁ ରକ୍ଷା କରିବେ। ହଁ ପ୍ରିୟମାନେ, ମୁଁ ଏଇ ଯେଉଁ ବାକ୍ୟ ସମୂହ ପାଠ କଲି, ଏଇ ବାକ୍ୟ ଦ୍ୱାରା ପ୍ରଭୁ କାହା ବିଷୟରେ ପ୍ରକାଶ କରିବା ପାଇଁ ଚାହୁଁଅଛନ୍ତି? ଆମେ 5 ପଦର ଦେଖିଲୁ, ସେ ହେଉଛି ପରକୀୟା ସ୍ତ୍ରୀ, ସେ ହେଉଛି ପରସ୍ତ୍ରୀ, ସେ ହେଉଛି ଚାଟୁବାଦିନୀ। ଆଉ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯାହାକୁ ବ୍ୟଭିଚାରିଣୀ ସ୍ତ୍ରୀ ଭାବେ ପ୍ରଭୁ ତାଙ୍କର ବାକ୍ୟରେ ରଖିଅଛନ୍ତି, ବେଶ୍ୟା ସ୍ତ୍ରୀ ଭାବେ ପ୍ରଭୁ କହୁଅଛନ୍ତି। ଆଉ ସେମାନଙ୍କର ପରିଣାମ ବିଷୟରେ ମଧ୍ୟ ଆମେ ଦେଖୁ। ହଁ ପ୍ରିୟମାନେ, ଯେଉଁମାନେ ବେଶ୍ୟା ବୃତ୍ତି କରିବେ, ସେମାନଙ୍କର ଅନ୍ନ ଅଭାବ ଘଟେ ବୋଲି 26 ପଦରେ, ହିତୋପଦେଶ 6 ତାର 26ରେ ଲେଖାଯାଏ। ଆଉ ସେଇମାନଙ୍କର ଗୁଣ ଆମେ ଦେଖୁ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ ବୋଲି। ତାପରେ ଆମେ ପ୍ରଭୁଙ୍କର ବାକ୍ୟର ଚେତାବନୀ ସମୂହ ଆମେ ଦେଖୁ। ଯଦି ସେଇ ହିତୋପଦେଶ 6 ଅଧ୍ୟାୟ ଏବଂ 7 ଅଧ୍ୟାୟ ଯଦି ଆମେ ପାଠ କରିବା, ତାହେଲେ ଆମେ ଜାଣିପାରିବା କି ପ୍ରକାର। ତେଣୁକରି ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ, ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ଚେତାବନୀ ଦିଆଯାଇଛି। ଆଉ ପ୍ରଭୁ କୁହନ୍ତି ଆଉ ତାଙ୍କର ବାକ୍ୟରେ, ମୁଁ ଆପଣା ଗୃହର ଝରକା ଜାଲି ପରଦା ଦେଇ ମୁଁ ନିରୀକ୍ଷଣ କରୁଥିବା ସମୟରେ ଗୋଟିଏ ଯୁବା ମନୁଷ୍ୟକୁ ମୁଁ ଦେଖିଲି। ସେଇ ଯୁବକ ବୁଦ୍ଧିବିହୀନ ଯୁବା ଲୋକ ବୋଲି ଏଠାରେ ପ୍ରକାଶ କରାଯାଇଛି। ଆଉ ସେ କ'ଣ କଲା? ସେ ଯେତେବେଳେ ତାହାର ଗୃହରେ ଯିବାର ଯେଉଁ ଗଳି ଥିଲା, ସେ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ସେ ଚାଲିଲା। ସେତେବେଳେ ଏମିତି ସନ୍ଧ୍ୟାର ସମୟ, ଆଉ ସେଇ ସ୍ତ୍ରୀ ଲୋକ ସହିତ ଭେଟିଲା। ସେ ସ୍ତ୍ରୀ ଲୋକ ବେଶ୍ୟା ବେଶଧାରିଣୀ। ଆଉ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ତାର ବିଷୟ ଲେଖାଯାଇଛି, ସେଇ ବେଶ୍ୟା ବେଶଧାରିଣୀ ଆଉ ସେ ବ୍ୟଭିଚାରିଣୀ ସ୍ତ୍ରୀ, ଆଉ ସେ ସ୍ତ୍ରୀର ଗୁଣ ସମୂହ ଏଠାରେ ଲେଖାଯାଇଛି। 11 ପଦ ଯଦି ପଢ଼ିବା, ସେଠାରେ ଲେଖାଯାଏ ହିତୋପଦେଶ 7 ତାର 11ରେ, ସେ ବଡ଼ ତୁଣ୍ଡେଇ ଓ ଅବାଧ୍ୟା, ତାହାର ପାଦ ନିଜ ଗୃହରେ ରହେ ନାହିଁ। ଆମେ ଦେଖୁ ଯେ ଯେଉଁମାନେ ବ୍ୟଭିଚାରିଣୀ ଆଉ ଯେଉଁମାନେ ଏହି ବ୍ୟଭିଚାରିଣୀର ବେଶ ଧାରଣ କରିଥାନ୍ତି, ସେମାନଙ୍କର ଅନ୍ତଃକରଣ ବହୁତ ଚତୁରୀ ବୋଲି ଲେଖାଯାଏ ପ୍ରଭୁଙ୍କର ବାକ୍ୟରେ। ସେମାନଙ୍କର ହୃଦୟରେ ଚତୁରତାର ସହିତ ସେମାନେ କାର୍ଯ୍ୟ କରିଥାନ୍ତି। ତା ସହିତ ଆମେ ଦେଖୁ ସେ ବଡ଼ ତୁଣ୍ଡେଇ ବୋଲି। ତୁଣ୍ଡେଇର ଅର୍ଥ ସେ କେବେ ମଧ୍ୟ ନୀରବ ରହେ ନାହିଁ। ଯେକୌଣସି ବିଷୟରେ ବି ଅନ୍ୟମାନଙ୍କୁ ପ୍ରତିବାଦ କରିଥାଏ, ଅନ୍ୟମାନଙ୍କ ସହିତ ବାଦ ବିବାଦ କରିଥାଏ, ଅନ୍ୟମାନଙ୍କ ସହିତ ଗଣ୍ଡଗୋଳ ବିଶୃଙ୍ଖଳା କରିଥାଏ। ତାର ପାଟିକୁ ସେ କେବେ ବି ନୀରବ ରଖିବ ନାହିଁ, ଶାନ୍ତ କରିବ ନାହିଁ। ବଡ଼ ତୁଣ୍ଡେଇ ବୋଲି କୁହାଯାଏ। ସେ ଜଣେ ତୁଣ୍ଡେଇ। ତାପରେ ଅବାଧ୍ୟା, ସେ କେବେ ବି କାହାରି କଥା ମାନିବ ନାହିଁ, ଅବାଧ୍ୟ ହୋଇକି ରହିବ, ନିଜ ସ୍ୱାମୀର ହଉ କିମ୍ବା ଅନ୍ୟ ଉତ୍ତମ ବିଷୟ ପ୍ରଭୁଙ୍କର ବାକ୍ୟର ହଉ। ତାପରେ ଆମେ ଦେଖୁଛୁ ତାହାର ପାଦ ନିଜ ଗୃହରେ ରହେ ନାହିଁ। କେବେ ବି ସେମାନେ ଗୃହରେ ନୀରବ ଭାବେ ବସି ପ୍ରଭୁଙ୍କର ବାକ୍ୟ ଧ୍ୟାନ ହେଉ କି ପ୍ରଭୁଙ୍କର ଗୌରବ ନିମନ୍ତେ ନିଜର ପରିବାରର ଅନେକ କାର୍ଯ୍ୟ କରିବା, ଅନେକ ବିଷୟ ପ୍ରତି ଧ୍ୟାନ ଦେବା, ସେଇ ବିଷୟରେ ନୁହେଁ। ସେମାନେ ସବୁବେଳେ ସେମାନଙ୍କର ପାଦକୁ ନିଜ ଗୃହ ଛଡ଼ା ବାହାରେ ଅନ୍ୟମାନଙ୍କର ସହିତ ଚର୍ଚ୍ଚାରେ କିମ୍ବା ଅନ୍ୟମାନଙ୍କୁ କି ପ୍ରକାର ଭାବେ ଜାଲରେ ମାନେ ସେମାନଙ୍କର ନିକଟତର କରିବାରେ, ଏହି ପ୍ରକାର ଗୋଟିଏ ଯୋଜନା, ଯେଉଁଟାକି ଆମେ ଏଠାରେ ଦେଖୁ ସେଇ ସ୍ତ୍ରୀ, ଯେଉଁ ସ୍ତ୍ରୀ ବ୍ୟଭିଚାରିଣୀ ଆଉ ଯିଏକି ବେଶ୍ୟା ବେଶଧାରିଣୀ, ସେ ଯେତେବେଳେ ବାହାରିକି ଗଲା, ସେଇ ଯୁବା ଲୋକ, ଯେଉଁ ଯୁବା ଲୋକ କି ବୁଦ୍ଧିବିହୀନ ଯୁବା ଲୋକ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ସେ ସେଇ ବାଟ ଦେଇ ଗଲା, ତାକୁ ସେ ଧରି ଚୁମ୍ବନ କଲା। ତାପରେ ଆମେ ଦେଖୁ ଯେ ତାକୁ ନିଜ ଗୃହକୁ ସେ ଆକର୍ଷଣ କରି ନେଇଯାଉଛି ଆଉ କହୁଛି, ଆସ, ଆମମାନେ ପ୍ରଭାତ ପର୍ଯ୍ୟନ୍ତ ଆଉ ରାତି ପର୍ଯ୍ୟନ୍ତ ମୋ ଗୃହକର୍ତ୍ତା ଘରେ ନାହାନ୍ତି ଆଉ ସେ ଦୂରରେ ଯାଇଛନ୍ତି, ଆମେ ଏହି ପ୍ରକାର କାମର ସର ରହିବା। ଏହି ପ୍ରକାର ବିଷୟ କହି ତାକୁ ପ୍ରଲୋଭିତ କଲା, ମଧୁର ମଧୁର ଭାଷା କହି ତାର ମନକୁ ହରଣ କଲା। ଏହି ପ୍ରକାର ଭାବେ ତାକୁ ଅଟାରି ନେଲା ବୋଲିକି ଅଷ୍ଟାଧରର ଚାଟୁବାଦରେ ତାହାକୁ ଅଟାରି ନେଲା ସେଇ ଯୁବକକୁ। ଆଉ ଜାଣିଛନ୍ତି, ଯେତେବେଳେ ସେ ଯୁବକ ଗଲା, ସେତେବେଳେ ତାକୁ ବର୍ଣ୍ଣନା କରାଯାଇଛି, ସେ ଯୁବକ ଯେପରି ଗୋଟେ ପକ୍ଷୀ, ଗୋଟେ ଚଢ଼େଇ ଫାନ୍ଦକୁ ପ୍ରାଣ ନାଶକ ନ ଜାଣି ତହିଁରେ ପଡ଼ିବାକୁ ଉଡ଼ିଥାଏ ବେଗରେ, ଆଉ ଶେଷରେ ସେଇ ପ୍ରକାର ହିଁ ତାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା। ମାନେ ଆମେ ଦେଖୁ ଯେମିତି ଲେଖାଯାଏ ଯେ ବିନାଶର ସେଇ ମାର୍ଗ ବୋଲିକି, ସେ ବିନାଶର ମାର୍ଗ ଆଡ଼େ ଆଉ ତାର ପ୍ରାଣକୁ ସେ ବିନାଶ କରିବା ନିମନ୍ତେ ଗଲା ବୋଲି। ତଦ୍ରୂପ ସେଠାରେ ସେଇ ବିଷୟର ପରିଣାମ ଆମେ ଦେଖୁ, ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ, ଆଉ ସେ ବିଷୟ ହିଁ ଘଟିଲା। ପ୍ରିୟମାନେ, ଏଇସବୁ ବିଷୟଠାରୁ ଆମମାନଙ୍କୁ ରକ୍ଷା ପ୍ରାପ୍ତ ଯଦି ହେବାର ଅଛି, ପ୍ରଥମରେ ଯେଉଁ ବାକ୍ୟ ଗୁଡ଼ାକ ମୁଁ ପାଠ କରୁଥିଲି, ପ୍ରଭୁ ତାଙ୍କର ଆଜ୍ଞା ସବୁ ଆମମାନଙ୍କୁ ଦେଇଛନ୍ତି। ସେଇ ତାଙ୍କର ବାକ୍ୟ, ଆଜ୍ଞା, ନିୟମକୁ ଆମମାନେ ସଞ୍ଚୟ କରି ରଖିବାର ଅଛି, ଆମମାନେ ପାଳନ କରିବାର ଅଛି, ତେବେ ତୁମେ ବଞ୍ଚିବ। ଆଉ ସେଇ ସବୁ ଆଜ୍ଞା ସମୂହକୁ ଚକ୍ଷୁର ତାରା ପରି ଆମେ ରଖିବାର ଅଛି ଆଉ ଆମମାନଙ୍କର ଅଙ୍ଗୁଳିରେ ତାହା ବାନ୍ଧିବାର ଅଛି, ହୃଦୟ ପଟାରେ ସେସବୁକୁ ଲେଖିବାର ଅଛି, ଆଉ ଆମର ଭଉଣୀ ଭାବେ ଜ୍ଞାନକୁ ଆମେ ବ୍ୟବହାର କରିବାର ଅଛି, ଆଉ ଆମର ଜ୍ଞାତି ବା ଆମର ରିଲେଟିଭ୍ସ ଭାବେ ସୁବିବେଚନାକୁ ଆମେ ସେଇ ପ୍ରକାର ମନୋଭାବ ନେବାର ଅଛି। ସୁବିବେଚନା ଆଉ ଜ୍ଞାନ ସହିତ ପ୍ରଭୁଙ୍କର ବାକ୍ୟର ଆଧାରରେ ନିଜକୁ ଆମେ ନିୟନ୍ତ୍ରିତ କରିବାର ଅଛି। ପ୍ରଭୁଙ୍କର ବାକ୍ୟରେ ଆମେ ସତର୍କତା ଅବଲମ୍ବନ କରିବାର ଅଛି। ଆଉ ଏଇ ବିଷୟରେ ଆମେ ଜାଣିବାର ଅଛି। ଆଜି ଅନେକ ପ୍ରଭୁଙ୍କର ଦାସ ହଉ, ଦାସୀ ହଉ କି ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ ବି ହୁଅନ୍ତୁ, ସେମାନଙ୍କୁ ଶୈତାନ ଏହି ପ୍ରକାର ଭାବେ ଜାଲରେ ଆଜି ଅନେକ ଆମେ ଯେମିତି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ଅନେକ ଲୋକ ତାହାର ହତ ଲୋକ ସକଳ ଅପାର, ମାନେ ଏଇ ଦ୍ୱାରା ଅନେକ ଲୋକ କ୍ଷତ ବିକ୍ଷତ ହୋଇଛନ୍ତି, ଅନେକ ଲୋକ ଇଞ୍ଜୁର୍ଡ ହେଇଛନ୍ତି, ଅନେକ ଲୋକଙ୍କ ଜୀବନରେ ଅନେକ ପ୍ରକାର ବିଷୟ ଗୁଡ଼ାକ ହେଇଛି। ଏହି ପ୍ରକାର ପରକୀୟ ସ୍ତ୍ରୀ ବା ଏହି ପ୍ରକାର ବ୍ୟଭିଚାରିଣୀ ସ୍ତ୍ରୀ ସହିତ ଯେତେବେଳେ ସେମାନେ ଆଉ ସମ୍ପର୍କ ରଖିଥାନ୍ତି, ସେମାନେ ଏହି କାର୍ଯ୍ୟରେ କରିଥାନ୍ତି। ତେବେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପୋଡ଼ିଯିବ ନାହିଁ? ଏଇ ବିଷୟ କରିବାର ଅର୍ଥ ଆମର ଛାତି ଉପରେ ବା ବକ୍ଷସ୍ଥଳରେ ନିଆଁ ରଖିଲା ଭଳି, ସେଇଟା କ'ଣ ପୋଡ଼ିବ ନାହିଁ? ହଁ ପ୍ରିୟମାନେ, ଏହି ପ୍ରକାର ବିଷୟ ଗୁଡ଼ାକ ଠାରୁ ଆମେ ସତର୍କ ଅବଲମ୍ବନ କରିବାର ଅଛି। ଏହି ପ୍ରକାର ଚିନ୍ତା ଠାରୁ ମଧ୍ୟ ଆମମାନେ ଦୂରରେ ରଖିବାର ଅଛି ପ୍ରଭୁଙ୍କର ବାକ୍ୟର ଆଶୀର୍ବାଦରେ, ପ୍ରଭୁଙ୍କର ବାକ୍ୟର ସାହାରାରେ। ଏହା ବିଶେଷ କରି ସମସ୍ତଙ୍କୁ ପ୍ରଭାବିତ କରେ ଏହି ପରିସ୍ଥିତି, ଏହି ବିଷୟ। ଶୈତାନ ବହୁତ ପରିମାଣରେ ଚତୁର। ଶୈତାନ ଅତି ଚତୁରତାର ସହିତ ସେ ଗ୍ରାସିବା ପାଇଁ, କାହାକୁ ଗ୍ରାସିବି ସେଇ ବିଷୟ ସେ ଖୋଜି ବୁଲୁଛି ବୋଲି ଆମେ ଦେଖୁ ପ୍ରଭୁଙ୍କର ବାକ୍ୟର। ତେଣୁ ପ୍ରିୟମାନେ, ସେଇ ଶୈତାନ ଠାରୁ ଆମମାନେ ଉଦ୍ଧାର ପ୍ରାପ୍ତ ହେବାର ଅଛି। ଆଉ ଆମମାନେ ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କର ବାକ୍ୟର ଆଧାରରେ, ପ୍ରଭୁଙ୍କର ବାକ୍ୟର ଶକ୍ତିରେ ଆମକୁ ଆଗକୁ ବଢ଼ିବାର ଅଛି। ତେବେ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆମେ ବିଶ୍ୱାସ କରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ସମସ୍ତ ପ୍ରକାର ମନ୍ଦତାଠୁ, ସମସ୍ତ ପ୍ରକାର ଅପରାଧରୁ, ସମସ୍ତ ପ୍ରକାର ପରିସ୍ଥିତିରୁ ଆମମାନଙ୍କୁ ମୁକ୍ତ କରିଥାନ୍ତି। ଯଦି ଆପଣ ବି ଏହି ପ୍ରକାର ଅବସ୍ଥାରେ ରହିଛନ୍ତି, ଯଦି ଅନ୍ୟ ଅସଙ୍ଗତ ଗୋଟିଏ ସମ୍ପର୍କରେ ରହିଛନ୍ତି, ଯଦି ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ ଅଛନ୍ତି, ତଥାପି ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ସତର୍କ କରି, ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଆଉ ଥରେ ଗୋଟେ ନୂତନ ଜୀବନ, ନୂତନ ଆଶା, ନୂତନ ଭରସା ଆଉ ନୂତନ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର ଏହି ଭୁଲକୁ, ଆପଣଙ୍କର ଏହି ଦୁର୍ବଳତାକୁ ଯଦି ପ୍ରଭୁଙ୍କର ଚରଣ ତଳେ ରଖିବେ ଆଉ ନିଷ୍ପତ୍ତି ନେବେ, ଆଜିଠାରୁ ପ୍ରଭୁ ତୁମେ ମୋତେ କ୍ଷମା କର, ମୁଁ କୌଣସି ପ୍ରକାରେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବି ନାହିଁ, ମୁଁ କୌଣସି ପ୍ରକାର ମୁଁ ମନେ ମନେ ମଧ୍ୟ ମୁଁ ଏହି ବିଷୟ ଭାବିବି ନାହିଁ ଆଉ ଏହି ପ୍ରକାର ଭୁଲ କରିବି ନାହିଁ, ମୋର ପାପ କ୍ଷମା କର ବୋଲି, ଯଦ୍ୟପି ସେ ବେଶ୍ୟା ହେଇଥାଉ, ଯଦ୍ୟପି ସେ ବ୍ୟଭିଚାରିଣୀ ହେଇଥାଉ, ପ୍ରଭୁ ତାଙ୍କୁ କ୍ଷମା ଦେବେ। ପ୍ରଭୁ ତାଙ୍କୁ ପୁନର୍ବାର ଗୋଟେ ଜୀବନ ଦେବେ, ଗୋଟେ ନ୍ୟୁ ଷ୍ଟାର୍ଟ, ଗୋଟେ ନୂତନ ଆରମ୍ଭ ତା ଜୀବନରେ ଦେବେ ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେ ଆଗକୁ କଢ଼ାଇ ନେବେ। ଯଦି ଆପଣ ପ୍ରସ୍ତୁତ, ତାହେଲେ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପଣ କରି କୁହନ୍ତୁ, ପ୍ରଭୁ, ମୋର ସମସ୍ତ ପାପ କ୍ଷମା କର, ପ୍ରଭୁ ମୋତେ ନୂତନ କର, ଆଜିଠାରୁ ତୁମର ବାକ୍ୟ ପ୍ରକାରେ, ତୁମର ବାକ୍ୟକୁ ମୁଁ ଅର୍ଥାତ୍ ତୁମର ସେଇ ଜ୍ଞାନକୁ ମୋର ଭଉଣୀ ଭାବେ, ଭଗିନୀ ଭାବେ, ଆଉ ମୋତେ ତୁମର ବାକ୍ୟର ସୁବିବେଚନା ଦିଅ ଆଉ ସେ ମୋର ଜ୍ଞାତି ଭାବେ ମୁଁ ଆଜି ମାନିବି। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ମୋତେ ସିଦ୍ଧ, ଶୁଦ୍ଧ, ପବିତ୍ର କରି ଗଢ଼ାଇ ନିଅ। ତୁମର ବାକ୍ୟର ଆଲୋକରେ ମୋତେ ଚାଲିବାକୁ ଦିଅ ଏ ଅନ୍ଧକାର ଜଗତରେ। ଯଦି ଏତିକି ଆପଣ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କୁ କ୍ଷମା ଦେବେ। ହଁ ପ୍ରିୟମାନେ, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ ନିମନ୍ତେ କାଲଭରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି, ଆପଣ ପ୍ରେମକୁ ପ୍ରକାଶ କରିଛନ୍ତି, ଆପଣଙ୍କୁ ପ୍ରେମ କରୁଅଛନ୍ତି। ଆପଣ ପାପରେ ଦଣ୍ଡିତ ହୋଇ ଯେପରି ନର୍କକୁ ନ ଯାଆନ୍ତି, ସେଥିପାଇଁ ସେ ଆପଣଙ୍କର ପାପର ସେ ମୂଲ୍ୟ ବା ଦଣ୍ଡକୁ ସେ କାଲଭରୀ କ୍ରୁଶ ଉପରେ ନିଜର ପ୍ରାଣ ଦେଇ ସାଧନ କରିଛନ୍ତି। ଆଉ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ଉଦ୍ଧାରକର୍ତ୍ତା ବୋଲି। ସେ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠି ସେ ବଞ୍ଚିଛନ୍ତି, ଏବେ ମଧ୍ୟ ସେ ଜୀବିତ। ସେ ଜାଣୁଛନ୍ତି ଆପଣଙ୍କର ପ୍ରତିଟି ଅବସ୍ଥା, ପ୍ରତିଟି ପରିସ୍ଥିତି। ସେ ଦେଖୁଛନ୍ତି ଆପଣଙ୍କର ହୃଦୟ। ସେ ଚାହୁଁଛନ୍ତି ସେ ହୃଦୟରେ ବାସ କରିବା ପାଇଁ। ସେ ଚାହୁଁଛନ୍ତି ସେ ହୃଦୟକୁ ଆସିବା ପାଇଁ, ସେ ହୃଦୟର କଳୁଷତାକୁ, ପାପକୁ କ୍ଷମା କରି ସେ ଆପଣଙ୍କ ଜୀବନରେ ରହିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ପାପ ସ୍ୱୀକାର କରିବେ, ହୃଦୟରେ ଡାକିବେ, ପ୍ରଭୁ, ମୋର ପାପ କ୍ଷମା କର, ମୁଁ ବିଶ୍ୱାସ କରୁଛି ତୁମେ ମୋ ପାଇଁ ମରିଗଲ, ମରିକି ଉଠିଲ, ତୁମେ ହିଁ ତ୍ରାଣକର୍ତ୍ତା, ପ୍ରଭୁ ମୋର ହୃଦୟରେ ଆସ। ଏତିକି ଯଦି କହିବେ, ଆପଣଙ୍କର ସମସ୍ତ ପାପ କ୍ଷମା କରି ଇମିଡ଼ିଏଟ୍ ସେଇ କ୍ଷଣି ଆପଣଙ୍କର ହୃଦୟରେ ସେ ବାସ କରିବେ, ଆସିବେ ଆଉ ଆପଣଙ୍କ ଜୀବନକୁ ସେ ନୂତନ କରିଦେବେ। ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ ସେ ତାଙ୍କର ଜୀବନ ପ୍ରଦାନ କରିବେ। ହଁ ପ୍ରିୟମାନେ, ଏଇ ଜୀବନରେ ଆପଣ ଏହି ମନ୍ଦ ଜଗତରେ ପ୍ରଭୁଙ୍କର ବାକ୍ୟର ଆଶ୍ରୟରେ, ପ୍ରଭୁଙ୍କର ବାକ୍ୟର ଶକ୍ତି ଭରସାରେ ଆପଣ ବିଜୟ।